କରନା ପାଇଁ ଫିକା ପଡ଼ିଲା ରଜ। ଗ୍ରୀଷ୍ମର ହୁତାସନ ଜ୍ୱାଳାରେ ଅତିଷ୍ଠ ହୋଇ ପୃଥିବୀ ଚାତକ ପରି ଚାହିଁଥାଏ ପହିଲି ଆଷାଢ଼ର ବର୍ଷା ଟୋପାକୁ। ଏହି ବର୍ଷା ବିନ୍ଦୁ ପୃଥିବୀକୁ ରଜସ୍ୱଳା କରେ। ଆକାଶ ଓ ପୃଥିବୀର ମିଳନ ଏହି ମୁହୂର୍ତ୍ତକୁ ମଧୁମୟ କରିଦିଏ। ସୃଷ୍ଟି ସଂରଚନା ଏବଂ ପାଳନର ପର୍ବ ଆରମ୍ଭ ହୁଏ। ଶସ୍ୟ ସମ୍ଭବ ପ୍ରକୃତିକୁ ବିଶ୍ରାମ ଦେବା ଏବଂ ଆଗତ ଅମଳର ସ୍ୱପ୍ନରେ ଉଲ୍ଲାସିତ ହୋଇ ଓଡ଼ିଶାର ପୁରପଲ୍ଲୀ ପାଳନ କରନ୍ତି ରଜ ପର୍ବ। ରଜ ଓଡ଼ିଶାର ଏକ ଗଣପର୍ବ। ଏ ପର୍ବ ମହାମାରୀ କରୋନା ସଂକ୍ରମଣରେ ରଜ ପାଳନ ଫିକା ପଡ଼ିଛି। ଆଜି ହେଉଛି ରଜ ସଂକ୍ରାନ୍ତି। ଓଡ଼ିଶାର ପୁରପଲ୍ଲୀରେ ରଜ ପର୍ବକୁ ସବୁଠାରୁ ବଡ଼ ପର୍ବ ଭାବେ ପାଳନ କରାଯାଇଥାଏ। ଆମ ରାଜ୍ୟର କଳା ସଂସ୍କୃତି ପରିପ୍ରକାଶ ନିମନ୍ତେ ଏକ ବିଶେଷ ଗୁରୁତ୍ୱ ବହନ କରେ ଏହି ରଜ ଉତ୍ସବ। ଝିଅମାନେ ସଜ ହୋଇ ଗାଁ ବୁଲିବା ସହିତ ଦୋଳି ଖେଳରେ ମଜି ଯାଆନ୍ତି। ହେଲେ ସାମ୍ପ୍ରତିକ ପରିସ୍ଥିତିରେ ଚଳିତ ବର୍ଷ କରୋନାର ଭୟଭୀତକୁ ଆଖି ଆଗରେ ରଖି ସରକାର ରଜ ପାଳନକୁ ବିରତ କରିବା ଅନୁରୋଧ କରିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳରେ ରଜ ପର୍ବ ପାଳନ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଘର ପରିସର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ବିଭିନ୍ନ ପ୍ରକାରର ପିଠାପଣା ତିଆରି କରି ପରସ୍ପର ମଧ୍ୟରେ ପିଠା ଖୁଆଇବା ବେଶ ନିରାଡମ୍ବରରେ ସହ ପାଳନ ହେଉଛି। ପର୍ବ ଓ ପରମ୍ପରାକୁ ବଜାୟ ରଖିବା ପାଇଁ ନବରଙ୍ଗପୁର, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ଗାଁରେ ଝିଅମାନେ ନୂଆ ପୋଷାକ ପରିଧାନ କରି କୁକୁମ ଅଳତା ଲଗାଇ ସଜ୍ଜିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଗାଁ ଗହଳିର ଆମ୍ବ ତେନ୍ତୁଳି ଗଛରେ ବାଉଁଶ ଦୋଳି ବାନ୍ଧି ଝିଅ ପିଲାମାନେ ଦୋଳି ଖେଳରେ ମଜା ନେବା ସହ ନାଚ ଗୀତରେ ମସଗୁଲ ଥିବା ପରିଲକ୍ଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।